ରାୟଗଡ଼ା ଜିଆର୍‌ପି ପୁଲିସ୍‌କୁ ପ୍ରାୟ ପ୍ରତିଦିନ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବାରେ ସଫଳତା ମିଳିବାରେ ଲାଗିଛି। ଗତକାଲି ରାତ୍ର ରାୟଗଡ଼ା ଷ୍ଟେସନରୁ ବିଜୟନଗରମକୁ ଚୋରା ଚାଲାଣ ପାଇଁ ଉଦ୍ୟମ କରୁଥିବା ବେଳେ ଜିଆର୍‌ପି ପୋଲିସର ସ୍ୱତନ୍ତ୍ର ଗାର୍ଡ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତାମିଲନାଡୁ ରାମନାଥପୁରମ ଜିଲ୍ଲାର ଅନନ୍ତ ସୁଭାଷ ଚନ୍ଦ୍ର ବୋଷ ଓ ନିଶାନ୍ତ। ଏନେଇ ଜିଆର୍‌ପି ଡିଏସ୍‌ପି ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରି ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ 2ରେ ବିଜୟନଗରମକୁ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଡିଏସ୍‌ପିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ସରକାରୀ ରେଳବାଇ ପୋଲିସ ଟିମ୍ ନିୟମିତ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତଙ୍କୁ ସନ୍ଦେହ କରି ତାଙ୍କ ପାଖରେ ଥିବା ବ୍ୟାଗକୁ ଯାଞ୍ଚ କରିବାରୁ ଗଞ୍ଜେଇ ପ୍ୟାକେଟ୍ ମିଳିଥିଲା। ସେଭଳି ପୁଣି ରାୟଗଡ଼ା ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବିଶାଖାପାଟଣାକୁ ଗଞ୍ଜେଇ ଚୋରାଚାଲାଣ ପାଇଁ ଜଣେ ଯୁବତୀ ଉଦ୍ୟମ କରୁଥିବା ବେଳେ ଜିଆର୍‌ପି ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବତୀ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଅଣ୍ଡିକାରଞ୍ଜ ଥାନା ଅନ୍ତର୍ଗତ ପାଇକ ପାଖାଲ ଗ୍ରାମର ପରମେଶ୍ୱର ବାଗଙ୍କ ଝିଅ ଅଶୋକମଣି ବାଗ। ତାଙ୍କ ନିକଟରୁ ପୋଲିସ ଗଞ୍ଜେଇ ବ୍ୟାଗ ଜବତ କରିଛି। ଏହି ଦୁଇଟି ଗଞ୍ଜେଇ ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଡିଏସ୍‌ପି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ଯାଞ୍ଚ ସମୟରେ ଜିଆର୍‌ପି ଥାନା ଅଧିକାରୀ ବିନୟ ପ୍ରକାଶ ମିଞ୍ଜ, ଏସ୍‌ଆଇ ଆଲୋକ ନାୟକ, ଏଏସ୍‌ଆଇ ମଣିକଚନ୍ଦ୍ର ଗୌଡ଼, ମଳୟ ମାଝୀ, କନେଷ୍ଟବଳ ଏସ୍‌ସିଏଚ୍ ଓ ବୈଦ୍ୟଭୂଷଣ ପ୍ରମୁଖ ସାମିଲ ଥିଲେ। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।